ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଗତ 15 ଏପ୍ରିଲ 2023ରୁ ସୁଡାନରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଯୁଦ୍ଧ ସୁଡାନ ଏବଂ କୌଣସି ଦେଶ ମଧ୍ୟରେ ହେଉନାହିଁ, ବରଂ ସୁଡାନରେ ଥିବା ଦୁଇ ସେନା ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ଗୋଟିଏ ପଟେ ସୁଡାନର ଆର୍ମି ଥିବା ବେଳେ ଅନ୍ୟପଟେ ସୁଡାନର ସ୍ପେଶିଆଲ ଫୋର୍ସ, ଯାହାକି ରେପିଡ ସପୋର୍ଟ ଫୋର୍ସ ନାମରେ ଜଣାଯାଏ। ଦୁଇ ସେନା ମଧ୍ୟରେ ଯୁଦ୍ଧ ହେବାର କାରଣ ହେଲା, ସୁଡାନର ଆର୍ମି ଚାହୁଁଛି ରେପିଡ ସପୋର୍ଟ ଫୋର୍ସର ପାୱାରକୁ ସୁଡାନରେ କମ କରାଯାଉ। କିନ୍ତୁ ଏ କଥା ରେପିଡ ସପୋର୍ଟ ଫୋର୍ସକୁ ବରଦାସ୍ତ ହେଲା ନାହିଁ। ତେଣୁ ଆର୍ମି ଉପରେ ରେପିଡ ସପୋର୍ଟ ଫୋର୍ସ ହମଲା ଆରମ୍ଭ କରିଦେଲା। ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସୁଦ୍ଧା 500 ଲୋକଙ୍କ ମୃତ୍ୟୁ ହୋଇସାରିଛି ଏବଂ 3500 ଜଣ ଘାୟଲ ହୋଇଛନ୍ତି। କିନ୍ତୁ ଆମ ଭାରତର 3000 ଲୋକ ସୁଡାନରେ ଫସି ଯାଇଥିଲେ। ଏହାକୁ ନେଇ ଆମ ଭାରତ ଦ୍ୱାରା ଅପରେସନ କାବେରୀ ଆରମ୍ଭ କରାଯାଇଛି। ଏହି ଅପରେସନରେ ଆମ ଭାରତ ତରଫରୁ ଦୁଇଟି C-130J transport ବିମାନ ଏବଂ ଭାରତୀୟ ନୌସେନାର ଆଇଏନ୍ଏସ୍ ସୁମେଧାକୁ ଇଭାକୁଏସନ ମିଶନରେ ଲଗାଯାଇଛି। ଏହି ଅପରେସନ ଯୋଗୁଁ ଆମ ଭାରତର ବର୍ତ୍ତମାନ ସୁଦ୍ଧା 2000 ନାଗରିକଙ୍କୁ ଉଦ୍ଧାର କରାଯାଇ ସାରିଛି। ଏହା ସହିତ ଆଜି ସୁଡାନରେ ଥିବା ଫ୍ରାନ୍ସର ରାଜଦୂତଙ୍କ ପରିବାରକୁ ମଧ୍ୟ ଭାରତ ଦ୍ୱାରା ଉଦ୍ଧାର କରାଯାଇଛି। ତେଣୁ ଫ୍ରାନ୍ସ ତରଫରୁ ଭାରତକୁ ଧନ୍ୟବାଦ ଦିଆଯାଇଛି। ବିଶ୍ୱର ଅନେକ ଦେଶ ସୁଡାନରେ ଥିବା ନିଜ ନିଜ ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତୁର୍କୀ ତରଫରୁ ଯେତେବେଳେ ନିଜ ନାଗରିକଙ୍କୁ ଉଦ୍ଧାର କରାଯାଉଥିଲା, ସେତେବେଳେ ଅଚାନକ ସୁଡାନର ଆର୍ମି ତୁର୍କୀର ପ୍ଲେନ ଉପରକୁ ଫାୟାରିଂ ଆରମ୍ଭ କରିଦେଇଥିଲା। ଶେଷରେ ଏହି ପ୍ଲେନ କ୍ରାଶ ହେବାରୁ ଅଳ୍ପକେ ବଞ୍ଚି ଯାଇଥିଲା। ତେଣୁ ଏହାକୁ ଧ୍ୟାନରେ ରଖି ସୁଡାନର ଆର୍ମି ଏବଂ ରେପିଡ ସପୋର୍ଟ ଫୋର୍ସ ମଧ୍ୟରେ 72 ଘଣ୍ଟିଆ ଯୁଦ୍ଧ ବିରାମ ଏଗ୍ରିମେଣ୍ଟ ସାଇନ୍ ହୋଇଥିଲା। ଏହି ଏଗ୍ରିମେଣ୍ଟର 24 ଘଣ୍ଟା ବିତି ଯାଇଛି। ଆଗାମୀ 48 ଘଣ୍ଟାରେ ସମସ୍ତ ଦେଶ ନିଜ ନିଜର ନାଗରିକଙ୍କୁ ବାହାର କରିପାରିବେ। ଯେଉଁଠି ନିଜ ନିଜର ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଦେଶ ଜୋରସୋରରେ ଲାଗି ପଡ଼ିଛନ୍ତି, ସେଠାରେ ଆମେରିକା ନିଜ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ମନା କରିଦେଇଛି। ଆମେରିକା ତରଫରୁ କୁହାଯାଇଛି, ଆମେ ପ୍ରଥମରୁ ୱାର୍ଣ୍ଣିଂ ଦେଇଥିଲୁ, ସେତେବେଳେ ବାହାରି ଯିବା ଉଚିତ ଥିଲା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେରିକାର ଏହି ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.